ବିହାରରେ ନୀତିଶ କୁମାରଙ୍କୁ ଝଟକା। ବିହାର ସରକାରରେ ସାମିଲ ଥିବା ଜିତନରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ହମ୍ ଏନଡ଼ିଏ ସାମିଲ ହୋଇଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝୀ ଏବଂ ତାଙ୍କ ପୁଅ ସନ୍ତୋଷ ସୁମନ ମାଞ୍ଝୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏ ଭେଟ ପରେ ବିହାର ପୂର୍ବତନ ମନ୍ତ୍ରୀ ତଥା ଜିତନରାମ ମାଞ୍ଝୀଙ୍କ ପୁଅ କହିଛନ୍ତି କି ଏବେ ତାଙ୍କ ପାର୍ଟି ଏନଡ଼ିଏରେ ସାମିଲ ହେବାକୁ ଯାଉଛି। ଜିତନରାମ ମାଞ୍ଝୀ କହିଛନ୍ତି କି ଔପଚାରିକ ଭାବେ ତାଙ୍କ ପାର୍ଟି ଏନଡ଼ିଏରେ ସାମିଲ ହେଲା। ମହାମେଣ୍ଟରୁ ଅଲଗା ହେବା ପରେ ଅନୁମାନ କରାଯାଉଥିଲା କି ମାଞ୍ଝୀ ପୁଣି ଥରେ ଏନଡ଼ିଏରେ ସାମିଲ ହୋଇପାରନ୍ତି। ଏହା ପୂର୍ବରୁ ଜିତନରାମଙ୍କ ପୁଅ ସନ୍ତୋଷ ସୁମନ ନୀତିଶ ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ଜିତନରାମଙ୍କ ପାର୍ଟି ଏହା ପୂର୍ବରୁ ମଧ୍ୟ ଏନଡ଼ିଏରେ ସାମିଲ ଥିଲେ।
कि पहले भी हम एनडीए में थे, बीच में नीतीश कुमार के चलते चले गए थे दूसरे जगह, तो पुनः हम एनडीए में आने को स्वीकार किया और आज अमित शाह जी से हम लोग ने मिला और हम उनको साधुवाद देते हैं कि अपनी बात को जब हमने कही, सारी बात कही, तो वो अपने साथ आगे ले चलने को तैयार हो गए। यानी कि आज से हम एनडीए का एक पार्टनर के रूप में हो गए। हिंदुस्तानी अवाम मोर्चा सेकुलर जो बिहार का है, वो आज एनडीए का एक पार्टनर के रूप में हम लोग उसको शामिल कर लिया है।